ନମସ୍କାର, ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ସମ୍ପୂର୍ଣ୍ଣ ଖବର ଦେଖାଇବା ପୂର୍ବରୁ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। କଂଗ୍ରେସର ଦୁଇ ବରିଷ୍ଠ ନେତାଙ୍କୁ ନିଲମ୍ବିତ କରିବା ନେଇ ମନ୍ତବ୍ୟ ରଖିଲେ କଟକ ନଗର କଂଗ୍ରେସ ସଭାପତି ସୁରେଶ ମହାପାତ୍ର। କୋଣାର୍କ ମନ୍ଦିର ଟିକେଟ କାଉଣ୍ଟର ଅବ୍ୟବସ୍ଥାକୁ ନେଇ ପର୍ଯ୍ୟଟକଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି। ଅସରାଏ ବର୍ଷାରେ ବେହାଲ ନିମାପଡ଼ା ଚାରିଛକ ବଜାର, ଉପଜିଲ୍ଲା ବନ୍ୟା ପରିସ୍ଥିତି। ନଗର କଂଗ୍ରେସ ସଭାପତି ସୁରେଶ ମହାପାତ୍ର ନିଜର ପ୍ରତିକ୍ରିୟା ଦେଇଛନ୍ତି। ଏଆଇସିସିର କଂଗ୍ରେସର ଦୁଇ ବରିଷ୍ଠ ନେତାଙ୍କ ଉପରେ ହୋଇଥିବା କାର୍ଯ୍ୟାନୁଷ୍ଠାନ ଏବଂ ସେଥିମଧ୍ୟରୁ କଟକର ବିଧାୟକ ମହମ୍ମଦ ମୋକିମ ଓ ପୂର୍ବତନ ବିଧାୟକ ଚିରଞ୍ଜୀବୀ ବିଶ୍ୱାଳ କଂଗ୍ରେସରୁ ନିଲମ୍ବିତ ହୋଇଛନ୍ତି। ଏଆଇସିସିର ଶୃଙ୍ଖଳାଗତ କମିଟିର ସଦସ୍ୟ ତଥା ସାଧାରଣ ସମ୍ପାଦକ ତାରିକ ଅନୱାର ଏ ସଂକ୍ରାନ୍ତରେ ନିର୍ଦ୍ଦେଶନାମା ଜାରି କରିଛନ୍ତି ସୁରେଶ ମହାପାତ୍ର। ସୁରେଶ ମହାପାତ୍ରଙ୍କ କହିବା କଥା, ଦଳ ବିରୁଦ୍ଧରେ ଯିଏ ଦଳର ଶୃଙ୍ଖଳା ଭିତରେ ନ ରହିବ, ତାକୁ ନିଶ୍ଚିତ ଦଳରୁ ନିଲମ୍ବିତ କରାଯିବ। ଏହାର ପ୍ରଭାବରେ କଂଗ୍ରେସ ଦଳର କଟକରେ କୌଣସି କ୍ଷତି ହେବ ନାହିଁ ବୋଲି ଦୃଢ଼ତାର ସହିତ ଶ୍ରୀ ମହାପାତ୍ର କହିଛନ୍ତି। କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ଦିନ 7ଟାରୁ 11:30 ପର୍ଯ୍ୟନ୍ତ ସୂର୍ଯ୍ୟ ମନ୍ଦିରରେ ହଜାର ହଜାର ପର୍ଯ୍ୟଟକଙ୍କ ଗହଳି ଦେଖିବାକୁ ମିଳିଥିଲା, ଯାହାକୁ ନେଇ ସୂର୍ଯ୍ୟ ମନ୍ଦିର ବୁଲିବା ପାଇଁ 3ରୁ 4 ଘଣ୍ଟା ଟିକେଟ୍ ପାଇଁ ଧାଡ଼ିରେ ଛିଡ଼ା ହୋଇ ନିରାଶାରେ ଫେରିଛନ୍ତି ପର୍ଯ୍ୟଟକ। ଖାଲି ସେତିକି ନୁହେଁ, ଟିକେଟ୍ କାଉଣ୍ଟର ସମ୍ମୁଖରେ ଟିକେଟ୍ ଆଣିବା ପାଇଁ ପର୍ଯ୍ୟଟକଙ୍କ ମଧ୍ୟରେ ଠେଲାପେଲା ହୋଇଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ନା ଅଛନ୍ତି ଏଏସ୍ଆଇଙ୍କ ଅଧିକାରୀ, ନା ପୋଲିସ, ନା ବ୍ୟାପକ ସୁରକ୍ଷାକର୍ମୀ, କାହାର ବି ଦେଖା ନାହିଁ ସୂର୍ଯ୍ୟ ମନ୍ଦିର ଟିକେଟ୍ କାଉଣ୍ଟର ସମ୍ମୁଖରେ, ଯାହାକୁ ନେଇ ଦେଶ ବିଦେଶରୁ ଆସିଥିବା ପର୍ଯ୍ୟଟକ ଦୁଃଖ ପ୍ରକାଶ କରିବା ସହିତ ଆଉ ଗୋଟେ କାଉଣ୍ଟର ଖୋଲିବା ପାଇଁ ଦାବି କରିଛନ୍ତି। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଚାରିଛକ ମୁଖ୍ୟ ବଜାର ନିଆଳି ଗୋପ ମୁଖ୍ୟ ରାସ୍ତାରେ ଛୋଟ ବଡ଼ ଖାଲ ସୃଷ୍ଟି ହୋଇ ସେଠାରେ ପାଣି ଜମି ରହିଛି। ଅସରାୟ ବର୍ଷା ହେଲେ ନିଆଳି ଗୋପ ମୁଖ୍ୟ ରାସ୍ତା ଉପରେ ଆଣ୍ଠୁଏ ପାଣି ଜମି ରହୁଛି, ଯାହା ଫଳରେ ରାସ୍ତାରେ ଯାତାୟାତ କରୁଥିବା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାରେ ଦ୍ରୁତ ଗତିରେ ଗାଡ଼ି ଚଳାଚଳ ଫଳରେ ରାସ୍ତା କଡ଼ରେ ଥିବା ଦୋକାନ ଭିତରକୁ ପାଣି ପଶିଯାଉଥିବାର ଦେଖିବାକୁ ମିଳିଛି। ଚାରିଛକ ବଜାରରେ ପାଣି ଡ୍ରେନେଜ ସୁବିଧା ନଥିବାରୁ ଉକ୍ତ ବଜାର ଗୋପ ଲାଇନରେ ଆଣ୍ଠୁଏ ପର୍ଯ୍ୟନ୍ତ ପାଣି ରହିଛି, ଆଉ ଯେଉଁଥିରେ ଲୋକମାନେ ଯାତାୟାତ ମଧ୍ୟ କରିବା ପାଇଁ ବାଧ୍ୟ ହେଉଛନ୍ତି। ସ୍ଥାୟୀ ପ୍ରତିକାର ପାଇଁ ସ୍ଥାନୀୟ ଲୋକେ ଏବଂ ବ୍ୟବସାୟୀମାନେ ପ୍ରଶାସନ ଏବଂ ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ ମହୋଦୟଙ୍କ ନିକଟରେ ଦାବି କରିବା ସହିତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚାରିଛକ ବ୍ୟବସାୟୀମାନେ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, କେବେ ପ୍ରଶାସନର ଆଖି ଚାରିଛକ ବଜାରର ସମସ୍ୟା ଉପରେ ପଡ଼ୁଛି ଆଉ କେବେ ସମସ୍ୟାର ସମାଧାନ ହେଉଛି। ସମସ୍ୟାର ସମାଧାନ ହେଉଛି ନା ସେହିପରି ବ୍ୟବସାୟୀମାନେ ସମାନ ଅବସ୍ଥା ଭୋଗୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଏଥିସହିତ ମୌସୁମୀ ମଧ୍ୟ ସକ୍ରିୟ ରହିଛି। 4 ଦିନ ଯାଏଁ ପ୍ରବଳ ଛେଚିବ। ପୁଣି 19 ତାରିଖ ବେଳକୁ ଆଉ ଏକ ଲଘୁଚାପର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। 20ରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 18 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। 19 ତାରିଖ ବେଳକୁ ଏହା ଲଘୁଚାପର ରୂପ ନେବ। ଏହା ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। ଏହା ସହିତ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ଉତ୍ତର ଓଡ଼ିଶା, ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ସକ୍ରିୟ ରହିଛି ଲଘୁଚାପ। ବଢ଼ିବ ବର୍ଷାର ପରିମାଣ। ଆଗାମୀ 4 ଦିନ ଯାଏଁ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅତି ପ୍ରବଳ ବର୍ଷା ପାଇଁ ଆଗାମୀ 24 ଘଣ୍ଟା ପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 20 ତାରିଖରୁ ବଢ଼ିବ ବର୍ଷାର ପରିମାଣ। ଗତ 24 ଘଣ୍ଟାରେ ରାଜ୍ୟରେ 27.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷାଠାରୁ 103% ଅଧିକ ରହିଛି। Bureau report, DTV Odia. Shri Jagannath ସଂସ୍କୃତି ପରିଷଦ ଭୁବନେଶ୍ୱର ପକ୍ଷରୁ ଏହାର ସଭାପତି ଶ୍ରୀମତୀ ସଞ୍ଚିତା ମହାନ୍ତିଙ୍କ ନେତୃତ୍ୱରେ ଭୁବନେଶ୍ୱରର ପବିତ୍ର ବିନ୍ଦୁସାଗର ଶ୍ରୀ କେଦାରଗୌରୀ ଛକ ତଥା ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିର ନିକଟରେ କାଉଡ଼ିଆ ଭକ୍ତ ଏବଂ ଅନନ୍ୟ ଜନସାଧାରଣମାନଙ୍କୁ ସେବାମୂଳକ ଭାବରେ ଗ୍ଲୁକୋଜ ମିଶା ପାଣି ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଭାରତ ସେବାଶ୍ରମ ଏବଂ ଏକାମ୍ର ଅନୁଷ୍ଠାନ ପକ୍ଷରୁ ଆରମ୍ଭ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ପରିଷଦର ଉପଦେଷ୍ଟା ଶ୍ରୀ ପ୍ରଭାତ କୁମାର ନନ୍ଦ, ନିରଞ୍ଜନ ପଣ୍ଡା, ଉପସଭାପତି ରବିନାରାୟଣ ମହାପାତ୍ର, ସମ୍ପାଦକ ନାରାୟଣ ମହାପାତ୍ର, ଯୁଗ୍ମ ସମ୍ପାଦକ ଅଜୟ ହରିଚନ୍ଦନ, କୋଷାଧ୍ୟକ୍ଷ ସୁରେଶ ମିଶ୍ର, ଗିରିଜା ଶଙ୍କର ମହାପାତ୍ର, ଅଜୟ କୁମାର ଦାସ, ମନୋରଞ୍ଜନ ମହାନ୍ତି, ଶ୍ରୀମତୀ ରେବା ମହାନ୍ତି, ନିତ୍ୟାନନ୍ଦ ସାହୁ, ଅକ୍ଷୟ ସାହୁ, ରାହୁଲ ପଲେଇ, ପ୍ରୀତବାସ ଗୋଛାତ, ହେମନ୍ତ ମଲ୍ଲିଆ ପ୍ରମୁଖ ତଥା ଅନ୍ୟ ଆଜୀବନ ସଦସ୍ୟ ଏବଂ ସଦସ୍ୟମାନେ ଉପସ୍ଥିତ ରହି ଏହି କାର୍ଯ୍ୟରେ ସହଯୋଗ କରିଥିଲେ। ସେହିପରି ସେବାମୂଳକ କାର୍ଯ୍ୟକ୍ରମକୁ ସମସ୍ତେ ଭୂୟସୀ ପ୍ରଶଂସା ମଧ୍ୟ କରିଥିଲେ। Bureau report, DTV Odia. Srimandir ପୁରୀରେ ପାଳିତ ଅନେକ ଯାତ୍ରା, ଉପଯାତ୍ରା ତଥା ତ୍ରୟୋଦଶ ଯାତ୍ରା ବ୍ୟତୀତ 50ରୁ ଉର୍ଦ୍ଧ୍ୱ ଉପଯାତ୍ରା, ଉତ୍ସବ ଆଦି ମଧ୍ୟରେ ଚିତାଲାଗି ଅମାବାସ୍ୟା ଅନ୍ୟତମ ଅଟେ। ଏହି ଦିନ ଭୋଗମଣ୍ଡପ ନୀତି ଶେଷ ହେବା ପରେ ରତ୍ନ ସିଂହାସନରୁ ଶ୍ରୀଦେବୀ ଏବଂ ଭୂଦେବୀ ଖଟ ସେଜ ଘରକୁ ବିଜେ କରିଥାନ୍ତି। ଏହି ଦିନ ସାଗର ବିଜେ କରିଥିବା ଅମାବାସ୍ୟା ଠାକୁର ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିବା ପରେ ପତି ମହାପାତ୍ର, ବାଡ଼ଗ୍ରାହୀ ଦୈତାପତିମାନେ ରତ୍ନ ସିଂହାସନରେ ଅଧିଷ୍ଠିତ ଶ୍ରୀଜୀଉଙ୍କର ଚିତା ଲାଗି କାର୍ଯ୍ୟ କରିଥାନ୍ତି। ତିନୋଟି ସ୍ୱର୍ଣ୍ଣ ଚିତା ଶ୍ରୀଜୀଉଙ୍କ କପାଳର ଶୀର୍ଷ ଭାଗରେ ଓଷୁହରେ ପାଟଡୋର ସାହାଯ୍ୟରେ ଏହାକୁ ଦୃଢ଼ ଭାବରେ ବନ୍ଧାଯାଇଥାଏ। ତେବେ ସୂଚନାଯୋଗ୍ୟ ଯେ ଏହି ରତ୍ନ ଖଚିତ ସ୍ୱର୍ଣ୍ଣ ଚିତାକୁ ଦେବସ୍ନାନ ପୂର୍ଣ୍ଣିମା ରାତିରେ ଶ୍ରୀଜୀଉମାନଙ୍କ ଶ୍ରୀକପାଳ ଦେଶରୁ ଓଲାଗି କରାଯାଇଥାଏ। ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ସ୍ୱର୍ଣ୍ଣଚିତା ମଝିରେ ଏକ ବଡ଼ ମରକତ ପଥର ରହିଛି। ଏହାର ଚାରିପାର୍ଶ୍ୱରେ ପାଞ୍ଚଟି ବେଢ଼ରେ ଛୋଟ ଛୋଟ ମାଣିକ୍ୟ, ହୀରା, ମରକତ ବା ପନ୍ନା ଏବଂ ନୀଳ ପଥର ଖଚିତ ହୋଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ୱର୍ଣ୍ଣଚିତା ମଝିରେ ହୀରା ରହିଛି। ଚିତାର ସାତଟି ବେଢ଼ରେ ମାଣିକ୍ୟ, ହୀରା, ପାନ୍ନା ଏବଂ ଓପଲ ଖଞ୍ଜାଯାଇଛି। ସପ୍ତମ ବେଢ଼ର ଶୀର୍ଷକରେ ବା ଚିତାର ଶୀର୍ଷରେ ପାନପତ୍ର ଆକୃତିର ଏକ ହୀରା ପଥର ରହିଛି। ଏହାକୁ ବ୍ରହ୍ମଜ୍ୟୋତି ହୀରା ବୋଲି ମଧ୍ୟ କୁହାଯାଇଥାଏ। ସେହିପରି ଦେବୀ ସୁଭଦ୍ରାଙ୍କ ଚିତା ମଝିରେ ଏକ ବଡ଼ ମାଣିକ୍ୟ ପଥର ରହିଛି। ଚିତାର ତିନୋଟି ବେଢ଼ରେ ପାନ୍ନା, ମରକତ, ହୀରା ଏବଂ ମାଣିକ୍ୟ ରହିଛି। ଏହି ତିନୋଟି ରତ୍ନ ଖଚିତ ସୁବର୍ଣ୍ଣ ଚିତାଗୁଡ଼ିକୁ ମରକତ ଚିତା, ହୀର ଚିତା ଏବଂ ପାନ୍ନା ଚିତା ବୋଲି ମଧ୍ୟ କୁହାଯାଇଥାଏ। ଇତିହାସ ପୃଷ୍ଠାରୁ ଜଣାଯାଏ ଯେ ରକ୍ତବାହୁ ଆକ୍ରମଣ ସମୟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସୁବର୍ଣ୍ଣପୁରରେ ପାତଳି କରି ରଖାଯାଇଥିଲା। ଆଦି ଶଙ୍କରାଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ଗଜପତି ଯଯାତି କେଶରୀ ଶ୍ରୀଜୀଉମାନଙ୍କୁ ସେଠାରୁ ଆଣି ଶ୍ରୀମନ୍ଦିରର ରତ୍ନବେଦୀରେ ପଟା ଅଭିଷେକ କରାଇଥିଲେ ଏବଂ ଏହି ରତ୍ନ ଖଚିତ ସୁବର୍ଣ୍ଣ ଚିତା ଲାଗି କରାଇଥିଲେ। ଆଉ ସେହି ଦିନଠାରୁ ଶ୍ରାବଣ ମାସ ଅମାବାସ୍ୟାକୁ ଓଡ଼ିଶାର ପୁରପଲ୍ଲୀରେ ଚିତାଲାଗି ଅମାବାସ୍ୟା ନାମରେ ପାଳନ କରାଯାଇଥାଏ। Bureau report, DTV Odia. Ratna film ବ୍ୟାନରର ଚତୁର୍ଥ ଅବଦାନ ତଥା ସୁପରଷ୍ଟାର ଅରିନ୍ଦମ ରୟଙ୍କ ପ୍ରଯୋଜନାରେ ଦଶହରାରେ ମୁକ୍ତିଲାଭ କରିବାକୁ ସ୍ଥିର ହୋଇଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ରର ଶୁଭ ମୁହୂର୍ତ୍ତ ସହିତ କ୍ଲବ କଟକ ପ୍ରେସ୍ ଛକ ନିକଟସ୍ଥ ପଞ୍ଚମୁଖୀ ହନୁମାନ ମନ୍ଦିର ପରିସରରେ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ସୁପରଷ୍ଟାର ଅରିନ୍ଦମ ଦୀର୍ଘ ବର୍ଷର ନୀରବତା ପରେ ଏକ ନୂଆ ଧମାକାଦାର ଓଡ଼ିଆ ଚଳଚ୍ଚିତ୍ର ମାଧ୍ୟମରେ କମ୍ବ୍ୟାକ୍ କରୁଛନ୍ତି। ଅରିନ୍ଦମ ବାବୁ ଭାଇଜାନଙ୍କ ପରେ କିଛି ଦିନର ନୀରବତା ଭଙ୍ଗ କରି ନୂଆ ଲୁକ୍, ନୂଆ କାହାଣୀ ସହ ଦଶହରାରେ ଧମାଲ କରିବେ ବୋଲି ପ୍ରଶଂସକଙ୍କ ମହଲରୁ ଆଶା ପ୍ରକଟ କରାଯାଇଛି। ଚଳଚ୍ଚିତ୍ରର ନିର୍ଦ୍ଦେଶନାରେ ଅଶୋକ ପତି ଏବଂ ଚିତ୍ରନାଟ୍ୟ ଏବଂ ସଂଳାପ ଦାୟିତ୍ୱରେ ଭରଦ୍ୱାଜ ପଣ୍ଡା ରହିଛନ୍ତି। ନିଜସ୍ୱ କାହାଣୀରେ ନିର୍ମିତ ଏହି ଫିଲ୍ମର ପରବର୍ତ୍ତୀ ପ୍ରେସ୍ ଇସ୍ତାହାରରେ ଷ୍ଟାରକାଷ୍ଟ ତଥା ଫିଲ୍ମର ନାଁ ଘୋଷଣା କରାଯିବ ବୋଲି ପ୍ରଯୋଜନା ସଂସ୍ଥା ପ୍ରକାଶ କରିଛନ୍ତି। ଚଳଚ୍ଚିତ୍ରଟି ଦଶହରାରେ ମୁକ୍ତିଲାଭ କରିବା ପାଇଁ ସ୍ଥିର।
ସ୍ଥିର କରାଯାଇଛି।
ସମସ୍ତଙ୍କୁ ତ ପ୍ରଥମେ ନମସ୍କାର କହିବି ଯେ ପୁଣି ଗୋଟେ ଖୁସିର ଦିନ, ପୁଣି ଗୋଟେ ଖୁସିର କଥା, ପୁଣି ଗୋଟେ ବିରାଟ ଦାୟିତ୍ୱର କଥା। ଏବଂ ସେ ଦାୟିତ୍ୱଟା ବେଶୀ ଭାବରେ ଦ୍ୱିଗୁଣିତ ହେଇଯାଇଛି, କାହିଁକିନା ମୁଁ ଅରିନ୍ଦମଙ୍କ ସହିତ ବହୁ ବର୍ଷ ପରେ କାମ କରୁଛି। ଆଉ ବହୁତ ବର୍ଷ ମାନେ ବହୁତ ହି ଗ୍ୟାପ୍ ପରେ କରୁଛି। ତେଣୁ ବିରାଟ ବିରାଟ ଏକ ଗୁରୁ ଦାୟିତ୍ୱ ନେଇକି ଆସିଛି ଏବଂ ଲୋକମାନଙ୍କର ଯେମିତି ଦାୟିତ୍ୱ ଥାଏ, ସେ ଦାୟିତ୍ୱ ମଧ୍ୟ ପିଠିରେ ଅଛି। ବର୍ତ୍ତମାନ ଆମେ ପ୍ଲାନିଂ ଏଇଆ ଯେ ଆମେ ଦୁର୍ଗା ପୂଜାରେ ଆମେ ଆମ ସିନେମାକୁ ପୁଣି ରିଲିଜ୍ କରିବୁ ଏବଂ ଯାହାର ସୁଟିଂ ଏଇ ସପ୍ତାହ ଭିତରେ ଆରମ୍ଭ ହେବ। ଏବଂ ଯେମିତି କହିଲେ, କାହାଣୀ ସବୁ ଜିନିଷ ଧୀରେ ଧୀରେ ଜଣାପଡ଼ିବ, କାହିଁକିନା କାହାଣୀ ହଉ, ଫିଲ୍ମର ଟାଇଟଲ ହଉ, ଫିଲ୍ମର ବାକି କାଷ୍ଟ ଆଣ୍ଡ କ୍ରୁଜ୍ ହୁଅନ୍ତୁ, ସମସ୍ତ ଜିନିଷକୁ ଆମେ ସ୍ଲୋଲି ସ୍ଲୋଲି ରିଭିଲ୍ କରିବୁ। ପ୍ରମୋସନାଲ ୱେରେ ଯେମିତି ହେବା କଥା ସେମିତି କରିବୁ। ଆଉ ଯଦି ଏମିତି ଗୋଟେ ବେସିକ୍ ପଚରାଯାଏ, ନିଶ୍ଚିତ ଭାବରେ ଗୋଟେ କାହାଣୀ ଯୋଉଟା କି କିଛି ମେସେଜ ରହିବ, କିଛି ସୋସିଆଲ ଡ୍ରାମା ରହିବ ଏବଂ ଗୋଟେ ପ୍ୟାକେଜିଂ ରହିବ ଯୋଉଥିରେ ଲୋକମାନେ ହସିବେ, କାନ୍ଦିବେ, କିଛି କମେଡି ରହିବ, ମଜା ରହିବ, ଭଲ ଗୀତ ରହିବ। ତା ସହିତ ଅରିନ୍ଦମଙ୍କର ସ୍ପେଶାଲିଟି ଯୋଉଟା ଯେ ଆକ୍ସନ ହିରୋ ହିସାବରେ, ଗୋଟେ ଜଣେ ଭଲ ଆକ୍ସନ ହିରୋ ହିସାବରେ ସେ ପୁରା ଓଡ଼ିଶାବାସୀଙ୍କ ପାଖରେ ଘରେ ଘରେ ପରିଚିତ। ତେଣୁ ସୁନ୍ଦର ଆକ୍ସନ ରହିବ ଏବଂ ନିଶ୍ଚିତ ଭାବରେ ଏଇ ସିନେମାର ଜନରକୁ ମୁଁ କହିବି ଗୋଟେ ଆକ୍ସନ ଡ୍ରାମା ଫିଲ୍ମ କହିବି।
ନୂଆ ବ୍ୟାନର ମାନେ ବ୍ୟାନରଟି ମୋର, ରତ୍ନା ଫିଲ୍ମ। ସେଇ ବ୍ୟାନରରେ ପୂର୍ବରୁ ବି ତିନିଟା ଫିଲ୍ମ ହେଇସାରିଛି। This is my fourth venture ଏବଂ ବେଙ୍ଗଲୀରେ ଫାର୍ଷ୍ଟ ଭେଞ୍ଚର। ସେଇଟା ଓଡ଼ିଆ ଆଉ ବେଙ୍ଗଲୀ ବାଇଲିଙ୍ଗୁଆଲ ହେଉଛି। ଗୋଟେ ବଡ଼ ସିନେମା ଆମେ ଚେଷ୍ଟା କରୁଛୁ ଓଡ଼ିଆ ଦର୍ଶକଙ୍କୁ ଦେବାକୁ। ଅଶୋକ ଭାଇ ଏବଂ ମୁଁ ମିଶିକି ଏବଂ ଆମର ଏଣ୍ଟାୟାର ଟିମ୍ ମିଶିକି ଆମର ସେ ଚେଷ୍ଟା ପ୍ରଚେଷ୍ଟା ଯେ ପୁଣି ଥରେ ଓଡ଼ିଆ ସିନେମା ସେଇ ଲେଭେଲକୁ ଯିବ, ସେଇ ଭଳିଆ ହେବ। ଏବଂ ମୋ ସହିତ ସହଯୋଗ କରୁଛନ୍ତି ମୋର ବଡ଼ ଭାଇ ମଣ୍ଟୁ ଭାଇ, ଯିଏ ପ୍ରତ୍ୟେକ ଷ୍ଟେପ୍ରେ, ପ୍ରତ୍ୟେକ ସମୟରେ ମୋ ପାଖରେ ଠିଆ ହେଇଛନ୍ତି ଏବଂ ମୋତେ ଗାଇଡ଼ ମଧ୍ୟ କରୁଛନ୍ତି। ତେଣୁ ଆମର ଏଣ୍ଟାୟାର ଟିମ୍ର, ମୋର, ମଣ୍ଟୁ ଭାଇଙ୍କର, ଅଶୋକ ଭାଇଙ୍କର ଆଉ ରେଷ୍ଟ ଅଫ୍ the crew ସମସ୍ତଙ୍କର ଚେଷ୍ଟା ଯେ ଆମେ ଗୋଟେ କେମିତି ମେଗା ବ୍ଲକବଷ୍ଟର ଫିଲ୍ମ କରିକି ଦେବୁ ଓଡ଼ିଶାବାସୀଙ୍କୁ।
ଯେମିତି ଦଶହରା ବଜାରରେ ଆମ ଓଡ଼ିଶା ଯେମିତି ଡ୍ୟାନ୍ସ କରନ୍ତି, ଯେମିତି ମଜା କରନ୍ତି, ଯେମିତି ରୋମାଣ୍ଟିକ୍ ଗୀତ ଶୁଣନ୍ତି, ସେ ପ୍ୟାକେଜ୍ ଆମେ ଚେଷ୍ଟା କରୁଛୁ ଦେବା ପାଇଁ। ଏବଂ ଅଶୋକ ଭାଇଙ୍କ ସାଙ୍ଗେ ମୋର ବିଗତ କିଛି ଚଳଚ୍ଚିତ୍ର ମ୍ୟୁଜିକାଲ ହିଟ୍ ଥିଲା। ସେମ୍ ଅରିନ୍ଦମ ସହିତ ବି ମୁଁ ତୁ ଥା ମୁଁ ଯାଉଛି ରୁଷି, ଇସ୍କ ତୁ ହି ତୁ ଭଲ ଭଲ ଚଳଚ୍ଚିତ୍ର କରିଛୁ, ଯେଉଁଟାକି ମ୍ୟୁଜିକାଲ ବହୁତ ସକ୍ସେସ୍ ଥିଲା। ତେଣୁ ପରୀକ୍ଷା ରେଜଲ୍ଟ ଯେତେ ଭଲ ହୁଏ, ଆହୁରି ଆହୁରି ଯେତେବେଳେ ନେକ୍ସଟ ପରୀକ୍ଷା ଆସେ ବେଶୀ ଡର ଲାଗେ। ଏ ବର୍ଷ ଡର ଅଧିକା ଅଛି ମୋର। ଆପଣମାନେ ଆଶୀର୍ବାଦ କରନ୍ତୁ କେମିତି ଭଲ। ଚାରୋଟି ଗୀତ ଅଛି, ଦୁଇଟି ଟିକେ ଫାଷ୍ଟ ବିଟ୍ ଅଛି ଆଉ ଦୁଇଟି ରୋମାଣ୍ଟିକ୍ ଅଛି। ଚେଷ୍ଟା କରୁଛୁ ଭଲ କାମ କରିବା ପାଇଁ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। କଂଗ୍ରେସର ଦୁଇ ବରିଷ୍ଠ ନେତାଙ୍କୁ ନିଲମ୍ବିତ କରିବା ନେଇ ମନ୍ତବ୍ୟ ରଖିଲେ କଟକ ନଗର କଂଗ୍ରେସ ସଭାପତି ସୁରେଶ ମହାପାତ୍ର। କୋଣାର୍କ ମନ୍ଦିର ଟିକେଟ କାଉଣ୍ଟର ଅବ୍ୟବସ୍ଥାକୁ ନେଇ ପର୍ଯ୍ୟଟକଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି। ଅସରାଏ ବର୍ଷାରେ ବେହାଲ ନିମାପଡ଼ା ଚାରିଛକ ବଜାର, ଉପୁଜିଲା ବନ୍ୟା ପରିସ୍ଥିତି। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।